ଘରେ ଘରେ ଏବେ ପିଠାପଣା, ରନ୍ଧାବଢ଼ାର ଆସର। ଦୂର ବନ୍ଧୁବାନ୍ଧବଠୁ ଆରମ୍ଭ କରି ଆତ୍ମୀୟ ସମସ୍ତେ ଖୁସି ମନରେ ଏକାଠି ବସି ପିଠା ଗଢ଼ିବାର ଇଏ ଭିନ୍ନ ଏକ ଅବସର।
ଅଞ୍ଜନ, ଆମର୍ ନୂଆଁଖାଇ ଖାଲି ଯେ ତିହାର୍ ବାହାରି ରୀତିନୀତି କି ପୂଜା ପାଠ ଲାଗି ନାଇଁ ସେ, ଏଥିରେ ବହୁତ କିଛି ଜିନିଷ ରହିଛେ।
ଯେନ୍ତା କି?
ଯେନ୍ତା କି କୁନୁଆ ସବୁ ଘରକେ ଆଏସନ୍ ଆର୍ ଯେତେବେଲେ ଗୁଟେ ଠାନେ ହେସନ୍ ବେଲେ ଭୁଜି ଭାତ ତ ହବା। ଦେଖୁଛ ତ ପଛାଡ଼େ କେନ୍ତା ସଭେ ଗୁଟେ ଠାନେ ହେଇଛନ୍, କକା, ବବା, ଭାଇ ସବୁ ଗୁଟେ ଠାନେ ହେଇକରି ଇଟା ନୂଆ ଖାଉଛନ୍। ଆର୍ ନୂଆଁଖାଇତି ଯେନ୍ ରକମ ରକମ ଖାନା।
ହେଥିର୍ଲାଗି ପୁରେ ମନ କହେସି କି ମେନ୍ ମେନ୍ ସା ପିଠାପନା ସତେ ସାଙ୍ଗେ କଡ୍ଡି ଲେଥା, ମେନ୍ ମେନ୍ ସା ପିଠାପନା ସାଙ୍ଗେ ସାଙ୍ଗେ କଡ୍ଡି ଲେଥା, ନୂଆ ମନକେ ନୂଆ ଭାବନା ଧୋତି ସାଙ୍ଗେ ଯେନ୍ତା ଯଥା। ଇନ ମନଟା ଯୁଡ଼ି ଆସି, ଭାବନାଟା ଯୁଡ଼ି ଆସି, ଆଉ ଯେତେବେଳେ ନୂଆଁଖାଇର କଥା ଆସି ସେ ମନଟା ଖାନା ସାଙ୍ଗେ ବି ଯୁଡ଼ି ଆସି। କଥା ତିନ ଅଛେ ପରେ ଆଜ୍ଞା, ନୂଆଁଖାଇ ଦିନ ଯିଏ ଯେତେ ଖାଇଲେ ବି କେବେ ଅଜୀର୍ଣ୍ଣ ନାଇଁ ହୁଏ। ତାହେଲେ ଆସୁନ୍ ଆମେ ବି ଖାନା ପିନାର ମଜା ନେମା।
ନୂଆ ଧାନରୁ ପ୍ରସ୍ତୁତ ନୂଆ ଚାଉଳର ଅନ୍ନକୁ କୂଳ ଦେବତାଙ୍କୁ ଲାଗି କରି ସେଇ ନବାନ୍ନଙ୍କୁ ଘରର ସମସ୍ତ ସଦସ୍ୟ ଏକାଠି ବସି ଚଉପଦୀରେ ବାଢ଼ି ଖାଆନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।